କାହାଣୀର ନାଁ ଗୋଲାପ ଓ ମହୁମାଛି। ଗୋଟିଏ ଗୋଲାପ ଗଛ ଥିଲା। ସେଥିରେ ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା। ଦିନେ ଗୋଲାପକୁ ମହୁମାଛି କହିଲା, ତୁମେ ଜାଣିଛ ଯେ ଗୋଟିଏ ଗୋଟିଏ କରି ତୁମର ସମସ୍ତ ଫୁଲ ଲୋକମାନେ ତୋଳି ନିଅନ୍ତି। ପୁଣି ତୁମେ ଫୁଟିବା ବନ୍ଦ କରିନାହଁ କାହିଁକି? ଗୋଲାପ ହସି ହସି କହିଲା, ଦେବୀ, ମନୁଷ୍ୟ କ'ଣ କରୁଛି ଏହା ଦେଖି ସଂସାରକୁ ସୁନ୍ଦର କରିବା କର୍ତ୍ତବ୍ୟରେ ମୁଁ କାହିଁକି ହେଳା କରିବି? ପୁଣି ତୁମ ପରି ମଧୁ ସଞ୍ଚୟ କରୁଥିବା ପ୍ରାଣୀମାନଙ୍କୁ ସାହାଯ୍ୟ ମଧ୍ୟ କରିବାର ଅଛି। ଭଉଣୀ, ଫୁଲ ତୋଳିବାର ଦୁଃଖ ତ କମ୍ ଏବଂ ଅନ୍ୟମାନଙ୍କୁ ପ୍ରସନ୍ନତା ବାଣ୍ଟିବାର ମହତ୍ତ୍ୱ ଅଧିକ ଥାଏ। ଅନ୍ୟମାନଙ୍କ ଉପକାର ହୋଇପାରିବ, ଏହାଠାରୁ ବଳି ଅଧିକ ଆଉ କିଛି କଥା ନାହିଁ। ଏହି ସୁନ୍ଦର ଭାବନା ରଖିବାରୁ ଗୋଲାପର ସୌନ୍ଦର୍ଯ୍ୟ ଆହୁରି ବଢ଼ିଗଲା।